ହ୍ୟାଲୋ, ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଲସାଗୁ ଓ ଗସାଗୁର ଏଇଟା ପ୍ରଥମ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। କ'ଣ କହିଛି ନା 16, 80, 48ର ଲସାଗୁ କେତେ? 16, 80, 48ର ଲସାଗୁ କେତେ? ଆଚ୍ଛା, ଲସାଗୁ କ'ଣ ମୁଁ ଦୁଇ ପ୍ରକାର ଶିଖେଇଥିଲି। ଗୋଟେ କ'ଣ ଗୁଣିତକ, କ'ଣ ଗୁଣିତକ ନେଇକି କରି କେମିତି କରିବା, ଗୁଣିତମାନଙ୍କୁ ଗୁଣିତକ ବାହାର କରିକି ସେ ଗୁଣିତମାନଙ୍କ ଭିତରେ ସାଧାରଣ ଯେଉଁମାନଙ୍କ ଗୁଣିତ ଥିବ, ସାଧାରଣ ଗୁଣିତ ଭିତରେ ଯିଏ ସବୁଠାରୁ ସାନ ସିଏ ହେବ କ'ଣ ଲସାଗୁ କହିଥିଲି। ଆଉ ଗୋଟେ କ'ଣ ଏମିତି କ'ଣ କରିକି ଦେଖିଥିଲି କେମିତି ନା 16, 80, 48 ଏମିତି ବି ଗୋଟେ କରିକି ଦେଖେଇଥିଲି। ହେଲା, ମୁଁ ଏଇଭଳିଆ କରିଦେଉଛି। ହେଲା, ଆଚ୍ଛା ଦେଖ, 2 ଅଷ୍ଟା 16, ପୁଣି 2 ଚ 8, ଇଏ ଶୂନ ଶୂନ ହେଲା, ପୁଣି 2 ଦୁନେ 4, ଫେର 2 ଚ 8 ହେଇଗଲା। ତାପରେ ଦେଖିବା, ପୁଣି 2 ଚ 8 କଟିଗଲା, ପୁଣି 2 ଦୁନେ 4, ଇଏ ଶୂନକୁ ଶୂନ ଓହ୍ଲେଇଲା, ଫେରେ 2 2 କେ 2, 2 ଦୁନେ 4। ବୁଝିହେଲା ପିଲାମାନେ? ବାସ୍, ତାପରେ ପୁଣି ପକେଇବା 2, 2 ଦୁନେ 4, 2 କେ 2, ଇଏ ଶୂନ ରହିଲା, ପୁଣି 212। ପୁଣି ଯଦି ପକେଇମି ଏଠି ମୁଁ କ'ଣ 2, 2 କେ 2, 2 ପଞ୍ଚା 10, 2 ତିରି 6। ଆଚ୍ଛା, ଲସାଗୁ କେମିତି କେଡ଼ା ଲସାଗୁ ନା ଲସାଗୁ କ'ଣ ଏଇଟା ସବୁ ଗୁଣିଦେବା। ଆକୁ ଗୁଣନ, ଆକୁ ଗୁଣନ, ଆକୁ ଗୁଣନ, ଆକୁ ଗୁଣନ। ତାହେଲେ 1 2 3 4, ଚାରିଟା 2, 1 2 3 4 ଗୁଣନ 1 ଗୁଣନ ଗୁଣନ 1 ଗୁଣନ 5 ଗୁଣନ 3, ଏଇଆ ସମୁଦାୟକି ଆମେ କ'ଣ କରିବା ଗୁଣିଦେଲେ ଏଇଟା କ'ଣ ହେବ ଲସାଗୁ ବାହାରିଯିବ। ଆଚ୍ଛା ଦେଖ, 2 ଦୁନେ 4, 4 ଦୁନେ 8, 8 ଦୁନେ 16, 16 କେ 16 ହେଲା। ତାପରେ 16 ତିରି, 16 ତିରି 48, 48 ପଞ୍ଚା 240, କ'ଣ ହେବ ନା 240। ଦେଖ ଅପସନ୍ରେ ଅଛି ନା 240, ଅପସନ୍ ସି। ବୁଝିହେଲା? ଯଦି ଏଇ କ୍ୱେଶ୍ଚନଟା କହିଥାନ୍ତା ଗସାଗୁ କେମିତି ବାହାର କରତେ, ତାହେଲେ ଗସାଗୁ ଟୋଟାଲଟା ଗୁଣିଦେଲେ ଲସାଗୁ, ତାହେଲେ ଗସାଗୁ କିଏ ବାହାରିବ? ଗସାଗୁ ଯଦି ଗସାଗୁ କହିଥିବ କେବଳ ଏଇପଟା ଗୁଣିବା, ତାମାନେ 1 2 3 4, ଏଇ ଚାରିଟା ଦୁଇକୁ ଗୁଣିଦେବା, 2 ଦୁନେ 4, 4 ଦୁନେ 8, 8 ଦୁନେ 16। ତାହେଲେ ଏଠି କ'ଣ ଲସାଗୁ କ'ଣ ହେବ? 2 ଗୁଣନ 2 ଗୁଣନ ଗୁଣନ 2 ଇକ୍ୱାଲ୍ କେତେ ହେବ? 16 ହେଲା। ନହେଲେ ଆଉ ଗୋଟେ ତ ଗସାଗୁ ଭାଗ କ୍ରିୟା ଅନୁସାରେ କରିପାରିବ ନାଇଁ, ଜାଣିପାରିଲ ନାହିଁ? ବାସ୍। 2 ନମ୍ବର, 30, 36 ଏବଂ 90ର ଲସାଗୁ ଓ ଗସାଗୁର ଅନ୍ତର କେତେ? ତାହେଲେ 30, 36 ଆଉ 90ର ଲସାଗୁ ଏବଂ ଗସାଗୁର ଅନ୍ତର କେତେ ହେବ ଆମେ କରିବା। ଆଚ୍ଛା, ଆଗେ ଲସାଗୁ ବାହାର କରିବା, ତାପରେ ଗସାଗୁ ବାହାର କରିବା ନାଇଁ, ତାପରେ ସେମାନଙ୍କୁ ବିୟୋଗ କରିଦେବା, ହେଇଗଲା। ଆଚ୍ଛା, କେମିତି କରିବା ଆସ। ଆନ୍ସର ନା 30, 36, 90। ଦେଖ ସବୁକା 2ରେ କଟିବ ନା ନାହିଁ? ଦେଖ 0 ଏଠି 6, ଏଠି ବି 0 ଅଛି, ତାହେଲେ 2 ଦ୍ୱାରା କଟିଯିବ, 2ରେ ପକେଇବା, 2 କେ 2, 2 ପଞ୍ଚା 10। ତାପରେ ଆକୁ ପକେଇଲେ 2 କେ 2, 2 2 ଅଷ୍ଟା 16। ତାପରେ କ'ଣ 2 ଦୁନେ 2 ଚ 8, 2 ପଞ୍ଚା 10 ହେଲା। ତାପରେ ଦେଖିବା, ଦେଖ ଏ ତିନିଟା ସାରିକି 2ରେ କଟିବ କି? ଇଏ 5 ଅଛି ମାନେ ଏକ ଘରେ 2ରେ କଟିବ ନାହିଁ। ତାପରେ ଦେଖିବା 3 ନାଇଁ, 3ରେ କାଟିବା, ଦେଖିବା 3 ପଞ୍ଚା 15 କମା, ତାପରେ 318, ତାପରେ 318, 15 ତିରି 45, ତାହେଲେ 3ର 3ରେ 15 ଗୁଣେ 45 ହେବ। ବାସ୍, ତାପରେ ଦେଖିବା କ'ଣ କହିଛି ନା ଆଉ ତ କଟିବ ନାହିଁ କ'ଣ ବର୍ତ୍ତମାନ, ଆଉ ସବୁ କ'ଣ 2ଟା କଟିବ, ଇଏ 5ରେ, ଇଏ ବି 5ରେ କଟିବ, ତାହେଲେ 5 ପକେଇବା। ଦେଖ 5ରେ ପକେଇଲେ 5 କେ 5, ଇଏ 6କୁ 6 ରହିଲା, କଟିବନି। ଆଚ୍ଛା, ଇଏ 5 ତିରି 15। ଆଚ୍ଛା, ଆମେ ଆଗେ ଲସାଗୁ ବାହାର କରିବା। ଲ ସା ଗୁ, ତାହେଲେ ଲସାଗୁ କେତେ ହେବ? ସମାନ ସବୁ ଆକୁ ଗୁଣିଦେବା, ତାହେଲେ 2 ଗୁଣନ 3 ଗୁଣନ 5 ଗୁଣନ 1 ଗୁଣନ 6 ଗୁଣନ 3, ସବୁ ଆଗ ଗୁଣିଦେବା, ସେଇଟା ଲସାଗୁ ହେବ। ଆଚ୍ଛା ଦେଖ, 2 ତିରି 6, ପଞ୍ଚା 30, 6 ପଞ୍ଚା 30, 30 30 6 ଗୁଣିବ 318, 180, 180ରେ 3 ଗୁଣିବ, 180ରେ 3 ଗୁଣିବ, 3 0 0, 3 ଅଷ୍ଟା 24, 4 ରଖିଲା 2, 3 କେ 3 2 5, ତାହେଲେ କେତେ ହେଲା? 540। ତାହେଲେ 30 36 90ରେ ଲସାଗୁ 540 ହେଲା। ତାପରେ ଗସାଗୁ ବାହାର କରିବା। ଗ ସା ଗୁ ଦେଖ ଛୁଆ, ଗସାଗୁ କେତେ ହେବ? ଆମେ ଜାଣିଛେ ଗସାଗୁ ଯେତେ ଯେଉଁ ତିନୋଟି ସଂଖ୍ୟା ଦେଇଥିବ, ସେଇ ତିନୋଟି ସଂଖ୍ୟା ଯଦି କ'ଣ ସବୁ ଆଗ କଟୁଥିବ ଗୋଟେ ସଂଖ୍ୟାରେ, ତାହେଲେ ଆମେ ଲସାଗୁ ବାହାର କରିପାରିବା। ତାହେଲେ ଦେଖ, ଏଠି 2ରେ ସବୁ ଆଗ କଟିଛି, ଏଠି କାଟିଛି ସବୁ, 3ରେ ବି ସବୁ ଏଠି କାଟିଛି, କିନ୍ତୁ 5ରେ କାଟିଲା ବେଳକୁ ଏଇ ଦୁଇଟା କଟିଲା, 6 କଟିଲା ନାହିଁ। ତାମାନେ 2 ସମ୍ପୂର୍ଣ୍ଣ କଟିଛି, 3 ବି ସମ୍ପୂର୍ଣ୍ଣ କଟିଛି। ତାମାନେ ଗସାଗୁ ଏଇ ଦୁଇଟା ଗୁଣିଦେଲେ ଗସାଗୁ ହେବ। 3 ଆଉ 2 ଗୁଣିଦେଲେ କ'ଣ ହେବ? 2 ଗୁଣନ 3 ଗୁଣିଦେଲେ କେତେ ହେବ? 6। ତାହେଲେ ଗସାଗୁ ହେଲା 6। ସେ କହିଛି ସେମାନଙ୍କର ଅନ୍ତର, ତାହେଲେ ବାହାରିଲା କେତେ ଆମର? ଲସାଗୁଟା ବାହାରିଲା 450। 450 ବିୟୋଗ କରିବା, ଅନ୍ତର ବିୟୋଗ କେତେ ହେବ? ଗସାଗୁ 6। ତାହେଲେ 10ରୁ 0ରୁ 6 ଯାଇପାରିବନି, ଏଇଠୁ 1 ଦଶ ନେଲା 1, 10, 10ରୁ 6 ଗଲେ 4, ଏ ରହିଲା କେତେ ଆଉ? 3, 1 ପଳେଇଛି, 3 ରହିଲା, ଏଠି ରହିଲା 5। ତାହେଲେ 534। ଦେଖ, ଅପସନ୍ରେ ଅଛି ନା 534? କାହିଁ ତ ଏଇ 534 ତ ନାହିଁ ରେ। ହଁ, ତାହେଲେ ଏଇଟା ମୋତେ ଲାଗୁଛି 354, ଏଇଟାକୁ ସେ ଭୁଲ କରିଦେଇଛି, ହେଲା। ଏଇ ଅପସନ୍ଟା 534 ଏଇଟା ହେବ, ହେଲା। ସେ ଭୁଲରେ ଅପସନ୍ ଏମିତି ଉଲ୍ଟେଇ ଦେଇଛି, ହେଲା। ତାହେଲେ ଅପସନ୍ ହେବ ବି। ଛୁଆ ବୁଝିପାରିଲ ନା? Very good. ବର୍ତ୍ତମାନ ଦେଖିବା 3 ନମ୍ବର। 3 ନମ୍ବର ତ କ'ଣ କହିଛି ନା, ହଜାରେର ନିକଟତମ କେଉଁ ଦୁଇଟି ସଂଖ୍ୟାକୁ 3, 4, 5, 6 ଓ 8 ଦ୍ୱାରା ଭାଗ କଲେ ପ୍ରତିସ୍ଥଳରେ ଭାଗଶେଷ 2 ରହିବ? ତାହେଲେ କ'ଣ କରିବା? ସେ କ'ଣ କହିଛି? ହଜାରର ନିକଟତମ କେଉଁ ଦୁଇଟି ସଂଖ୍ୟାକୁ ଆମେ ଯଦି 3, 4, 5, 6, 8 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ କେତେ ରହିବ? ଭାଗଶେଷ 2 ରହିବ। ତାହେଲେ କେମିତି କରିବା ନା, ଆଗେ ଏଇ ଯେଉଁ 3, 4, 5, 6, 8, ଆର ଆଗେ ଲସାଗୁ ବାହାର କରିଦେବା ଆମେ, ହେଲା। ତାହେଲେ 3 3, 4, 5, 6, 8ର ଆମେ କ'ଣ କରିବା ନା ଲସାଗୁ ବାହାର କରିବା। ଦେଖ, ଫାଷ୍ଟ 2 ପକେଇନେ 3ଟା କଟିବନି, ସେଇ 3 କି 3 ରହିଗଲା। ତାହେଲେ 2 ଦୁନେ 4 କଟିଗଲା, 5ଟା କଟିବନି 2ରେ, 5 5 ରହିଲା। ତାପରେ କ'ଣ ହେଉଛି ନା 2 ତିରି 6, ପୁଣି 2 ଚ 8 ହେଲା। ମନେ ରଖିବ କ'ଣ, 3 କିମ୍ବା 3ରୁ ଅଧିକ ଯଦି କଟୁଥିବ, କଟିବ, ତାହେଲେ ଲସାଗୁରେ କଟିପାରିବ। ବୁଝିପାରିଲ ନା କଥାଟା? ମାନେ ଏଠି 1, 2, 3, 4, 5ଟା ଦେଇଛି, 5ଟା ସଂଖ୍ୟା ଦେଇଛି। 5ଟା ସଂଖ୍ୟାରୁ ଯଦି ଅତି କମ୍ରେ ତିନୋଟି ସଂଖ୍ୟା କଟି ଯାଉଥିବ ଗୋଟେ ସଂଖ୍ୟା ଦ୍ୱାରା, ତାହେଲେ ଆମେ କାଟିପାରିବା। ଯେମିତି 2ଟା କଟିଲା କାହା ସହିତ? 4 ସହିତ, 6 ସହିତ, 8 ସହିତ, ତାହେଲେ 3ଟା ସହିତ କଟି ଯାଉଛି, ତେଣୁ ମୁଁ ପକାଇଦେଲି, ହେଲା। ତାପରେ ଦେଖିବା କେତେରେ କଟିବ। ତାପରେ ଦେଖ ନା ପିଲାମାନେ, ତାପରେ 2, ହଁ, ଆଚ୍ଛା, ପୁଣି ଏଠି 2 ପକାଇନେ 3 କି 3 ରହିଲା, 2 କେ 2 ରହିଲା, 5 ରହିଲା, 3 ରହିଲା, 2 ଦୁନେ 4 ହେଲା। ମାନେ ମୁଁ ସେତେବେଳେ ତିନିଟା ଯାକ କହିଦେନି, ଭୁଲ କରିଦେନି। ଅତି କମ୍ରେ ଯଦି ଦୁଇଟି ସଂଖ୍ୟା ସହିତ କଟି ପାରୁଥିବ, ତାହେଲେ ଆମେ ପକେଇବା, ହେଲା। ତାପରେ ଦେଖ, 3 ପକେଇନେ 3 କେ 3, 1, 5, 3 କେ 3, ଇଏ 2 କି 2 ରହିଲା, ବାସ୍ ଏତିକି ରହିଲା। ତାହେଲେ ଲସାଗୁ କେତେ ହେବ ନା ଲସାଗୁ କେତେ ହେବ ନା ଏଗା ସବୁ ଗୁଣିଦେବା ନାଇଁ, 2 ଗୁଣନ 2 ଗୁଣନ 3, 2 ଗୁଣନ 2 ଗୁଣନ 3 ଗୁଣନ 1 ଗୁଣନ 1 ଗୁଣନ 5 ଗୁଣନ 1 ଗୁଣନ 2 ଗୁଣିଦେବା ସବୁ ଆକୁ କେତେ ହେଉଛି ନା 2 ଦୁନେ 4, 4 ଦୁନେ, ସରି, 2 ଦୁନେ 4, 4 ତିରି 12, 12 କେ 12, ପୁଣି 12 କେ 12, 12 ପଞ୍ଚା 60, 60 କେ 60, 60 ଦୁନେ 120। ତାହେଲେ ଲସାଗୁ ବାହାରିଲା 120। ତାପରେ କ'ଣ କରିବା ନା, ଏଇ ଯେଉଁ 1000 ଥିଲା ନା, ଏଇ 1000କୁ ଏଇ ଲସାଗୁ ସହିତ ହରଣ କରିଦେବା। ହେଲା, ଲସାଗୁ ଦ୍ୱାରା ଆମେ 1000କୁ ହରଣ କରିଦେବା। ଦେଖ, ହରଣ କରିବା। ଫାଷ୍ଟ 1000କୁ ଆମେ ଏଇ ଲସାଗୁ ସହିତ ହରଣ କରିଦେବା, 120 ସହିତ ହରଣ କରିଦେବା। କେତେ ଦେଖ, କେତେ ହେବ ନା ଏକାଥରେ 12 ଅଷ୍ଟା, ହଁ, 12 ଅଷ୍ଟା ଏକାଥରେ 96 ହେବ। 96, ଇଏ ଶୂନ ଥିଲା ଗୋଟେ, 960 ହେଇଗଲା। ହେଲା, ଶୂନକୁ ଶୂନ ଓହ୍ଲେଇଲା, ଇଏ କ'ଣ ଶୂନ ଅଛି, ଏକ ଦଶ ଆଣିଲା, ଏଇଠି 10 ହେଲା ନା, ଏଇଠି କ'ଣ ଏଇଠୁ ଏକ ଦଶ ଆଣିଲା, ଏଇଠି 10 ହେଲା, 10ରୁ ଏଠି ପଳେଇଲା, ଏଠି 9 ରହିଲା, ଏଠି ଏକ ପଳେଇଲା। ହେଲା, ଏଠି 10 ହେଲା, 10ରୁ 6 ଗନେ 4, ଏଠି 9 ଅଛି, 9 9 ଗନେ 0, 40 ବାହାରିଲା। ତାମାନେ ଭାଗଫଳ ବାହାରିଲା 8। ହେଲା, ଆଉ ଭାଗ ଶେଷ ବାହାରିଲା କେତେ? 40। ତାହେଲେ ଆମେ କ'ଣ କରିବା ନା ଦେଖ, ତାହେଲେ ସଂଖ୍ୟା ବାହାର କରିବା ନାହିଁ। ତାହେଲେ ସଂଖ୍ୟାଟି ହେଲା ଗୋଟିଏ ସଂଖ୍ୟା ହେଲା, ଗୋଟିଏ ସଂଖ୍ୟା ବାହାର କରିବା। ଆଉ ତ ଭଲସେ ଲେଖିଦେଉଛି। ଗୋଟିଏ ସଂଖ୍ୟା କେମିତି ବାହାରିବ ନା 1000 ସହିତ, 1000ରୁ, ସରି, 1000, ଯେଉଁ 1000 ଦେଇଥିଲା, 1000ରୁ 40 ବିୟୋଗ କରିଦେବା। ବିୟୋଗ କରିଦେଇକି ସେଥିରେ 2 ଯୋଗ କରିବା। ସାର୍, ଦୁଇଟା କେଉଁଠୁ ଆଣିଲେ? ନା ଏଇ ଯେଉଁ ଭାଗ ଶେଷରେ ଏଠି ଦେଇଥିଲା 2 ନା ନାହିଁ? ବାସ୍, ଏଠି ଯେଉଁ ଭାଗ ଶେଷ ବାହାରିଥିଲା 1000ରୁ ବିୟୋଗ କରିବା ଏବଂ ଏଇଠି ଯେଉଁ ପ୍ରତିସ୍ଥଳରେ ଭାଗ ଶେଷ ରହିବ ସେଟାକୁ ଆମେ ଯୋଗ କରିଦେବା। ଯୋଗ କରିଦେଲେ କେତେ ହେବ ଦେଖ ନା, 1000ରୁ ଯଦି ଆମେ, ସରି, 1000ରୁ ଯଦି 40 ବିୟୋଗ କରିବା କେତେ ହେବ? 960। 960 ଯୁକ୍ତ 2, ତାହେଲେ କେତେ ହେବ? 962। ତାହେଲେ ଗୋଟିଏ ସଂଖ୍ୟା ପାଇଲେ 962। ତାହେଲେ ଅନ୍ୟ ସଂଖ୍ୟାଟି କେତେ ହେବ ନା ଏଇ 962ରେ ଯୁକ୍ତ କରିଦେବା ନାଇଁ। ତାହେଲେ ଆମେ କ'ଣ ଲେଖିବା ନା ଅନ୍ୟ କ'ଣ ଲେଖିବା? ଅନ୍ୟ ସଂଖ୍ୟାଟି କେତେ ହେବ ନା ଏଇ 962ରେ ଯୁକ୍ତ କରିଦେବା, ବା ସରି, 120, ଯେଉଁଟା କ'ଣ ଲସାଗୁଟାକୁ ଯୁକ୍ତ କରିଦେବା ନାଇଁ। କେତେ ହେବ ନା 2 8 10, 1082। 1 10 100 ହଜାର, 1082। ତାହେଲେ ଦୁଇଟା ସଂଖ୍ୟା ଆମେ ପାଇଗଲେ, ଗୋଟେ ହେଲା 962, ଆଉ ଗୋଟେ ହେଲା 1082। ଦେଖିବା ଅପସନ୍ରେ ଅଛି ନା ନାହିଁ। 962, 1082, ଅପସନ୍ ଏ ଫାଷ୍ଟରେ ଅଛି। ହେଲା ପିଲାମାନେ, ବୁଝିପାରିଲ? ବାସ୍। 4 ନମ୍ବର, ଏ ଓ ବି ଦୁଇଟି ପୂର୍ଣ୍ଣବର୍ଗ ସଂଖ୍ୟା। ଏ ଓ 140ର ଲସାଗୁ 560 ଏବଂ ବି ଓ 140ର ଲସାଗୁ 700। ଏ ଓ ବିର ଲସାଗୁ କେତେ? ଆଚ୍ଛା, ସିଏ ଆମକୁ ଦେଲା, ସେ କ'ଣ କହିଲା ନା ଏ ଆଉ ବି ଏଇ ଦୁଇଟା ହେଉଛନ୍ତି ଦୁଇଟି ପୂର୍ଣ୍ଣବର୍ଗ ସଂଖ୍ୟା। ପୂର୍ଣ୍ଣବର୍ଗ ସଂଖ୍ୟା ମାନେ ଯାହାର ବର୍ଗମୂଳ ଆମେ କାଢ଼ିପାରିବା। ହେଲା, ଆଚ୍ଛା, ତାହେଲେ ଏ ଆଉ 140ର ଲସାଗୁ ଦେଲା କେତେ? 560। ଏବଂ ବି ଆଉ 140ର ଲସାଗୁ ଦେଲା କେତେ ନା 700। ଆଚ୍ଛା, ସେ କ'ଣ କହିଛି? ଏ ଆଉ ବିର ଲସାଗୁ କେତେ? ଆଚ୍ଛା, ଆମେ ଆଗେ ଏର ମୂଲ୍ୟ ଆଉ ବିର ମୂଲ୍ୟ ବାହାର କରିବା, ତାପରେ ଯାଇ ସିନା ତାର ଲସାଗୁ ବାହାର କରିପାରିବା। ଆଚ୍ଛା, ଫାଷ୍ଟ କ'ଣ ଦେଲା? ଏର ଲସାଗୁ 140, ମାନେ ଆମେ କ'ଣ କରିବା? ଏର ମୂଲ୍ୟ ବାହାର କରିବା ପାଇଁ, ହେଲା, ଏର ମୂଲ୍ୟ ବାହାର କରିବା ପାଇଁ ଆମକୁ 560କୁ 140 ଦ୍ୱାରା ହରଣ କରିବା। ତାହେଲେ 560କୁ 140 ଦ୍ୱାରା ଆମେ କ'ଣ କରିବା? ହରଣ କରିବା। ହେଲା, ତାହେଲେ 560 ହରଣ କରିବା 140 ଦ୍ୱାରା, ତାହେଲେ କେତେ ହେବ ନା ଏତିକି ଚ ହେବ 560, ଶୂନ କଟିଗଲା, ଲାଷ୍ଟକୁ ଶୂନ ରହିଲା। ହେଲା, ଆଚ୍ଛା, ତାହେଲେ ଏଠି କେତେ ବାହାରିଲା? 4 ବାହାରିଲା। ତାହେଲେ ଏଠି ଏର ମୂଲ୍ୟ କେତେ ହେବ? ସେ କହିଛି ପୂର୍ଣ୍ଣ ବର୍ଗ କାଢ଼ିତେ କହିଛି ନାହିଁ। ତାହେଲେ ଏଠି 4 ବାହାରିଲା, ଏତିକିର ବର୍ଗ ନେଇଯିବା। ତାମାନେ ଏତିକିର ବର୍ଗ ମାନେ କ'ଣ? 4କୁ 4 ସହିତ ଗୁଣିବା, କେତେ ହେବ? 16। ତାହେଲେ ଏର ମୂଲ୍ୟ ଆମେ ନେଇଗଲେ 16। ଠିକ୍ ସେମିତି ବିର ମୂଲ୍ୟ କାଢ଼ିବା ପାଇଁ ଆମେ କ'ଣ କରିବା?
ନା କ'ଣ କହୁଥିଲା? ବି ଓ ସି, ବି ଓ 140ର ମୂଲ୍ୟ କେତେ? 700। ତାହେଲେ ବିର ମୂଲ୍ୟ ବାହାର କରିବା ପାଇଁ ଆମେ 700କୁ 140 ଦ୍ୱାରା ହରଣ କରିବା। 700କୁ 140 ଦ୍ୱାରା ହରଣ କରିବା। ହରଣ କଲେ କେତେ ହେବ? 140 ପଞ୍ଚା 700, କଟିଗଲା, ଶୂନ ବାହାରିଲା। ତା ମାନେ ଏଠି ବିର ମୂଲ୍ୟ କେମିତି ବାହାରିବ ନା ପୂର୍ଣ୍ଣବର୍ଗ କହିଛି, ତାହେଲେ ଏଠି ଯେଉଁଟା ଭାଗଫଳ ବାହାରିଲା ସେଥିର ବର୍ଗ ନେଇଯିବା। ତାହେଲେ କେତେ ହେବ? 25। 5ର ବର୍ଗ 25। ତାମାନେ 5କୁ 5 ସହିତ ଗୁଣିବା, 5 ପଞ୍ଚା 25। ବୁଝିହେଲା? ବାସ୍, ତାହେଲେ ଏର ମୂଲ୍ୟ ଆଉ ବିର ମୂଲ୍ୟ ପାଇଗଲେ, ତାର ଲସାଗୁ ବାହାର କରିବା ନାଇଁ। ଏ ଓ ବିର ଲସାଗୁ କେମିତି ହେବ ନା ଏଠି ଦେଖ, ଇଏ ଗୋଟେ ପୂର୍ଣ୍ଣବର୍ଗ, ଇଏ ବି ଗୋଟେ ପୂର୍ଣ୍ଣବର୍ଗ, ତାହେଲେ ଏଥିରେ ଗୁଣିଦେବା। ତାହେଲେ ଏ ଗୁଣନ ବି ଗୁଣିଦେବା, ଏତିକି ହେବ ଏତିକି। ଏଟା ହେଉଛି 16 ଇଣ୍ଟୁ ଏଇଟା ହେଉଛି କେତେ? 25। ଗୁଣିଦେଲେ କେତେ ହେବ ନା 400। ତାହେଲେ ଉତ୍ତର ହେଲା ଏ ଓ ବିର ଲସାଗୁ କେତେ ହେବ? 400। ଦେଖିବା ଅପସନ୍ରେ ଅଛି କି ନାହିଁ। ଅଛି ନା ଅପସନ୍ରେ? ହଁ, ଅପସନ୍ ଏ 400। 5 ନମ୍ବର, ନିମ୍ନ ଦତ୍ତ ଭିତରୁ କେଉଁ ଭଗ୍ନ ସଂଖ୍ୟାଟି ସବୁଠାରୁ ବଡ଼? କ୍ୱେଶ୍ଚନଟି ଆଉ ଥରେ ପଢ଼ି ଦେଉଛି। ନିମ୍ନ ଦତ୍ତ ଭିତରୁ କେଉଁ ଭଗ୍ନ ସଂଖ୍ୟାଟି ସବୁଠାରୁ ବଡ଼? ଏଇ ଯେଉଁ ଏ ବି ସି ଡିରେ ଯେଉଁ ଦେଇଛି, ଏଇମାନଙ୍କ ଭିତରୁ କେଉଁ ଭଗ୍ନ ସଂଖ୍ୟାଟି ସବୁଠାରୁ ବଡ଼? ଆଚ୍ଛା, ଆଗେ ମୁଁ କ'ଣ କଲି? ଆଗେ ଏଇଟା ନେଲି, ହେଲା। ଦେଖ, ଏଟା ଆଗେ ନେଲି, 1 plus 2 by 2 plus 3। ଇଏ 1 ଆଉ 2 ମିଶିଲେ କେତେ ହେବ? 3। ଇଏ 2 ଆଉ 3 ମିଶିଲେ କେତେ ହେବ? 5। ତାପରେ ଦେଖିବା ବି। ବିଟା କ'ଣ ଦେଇଛି ନା 2 plus 4 2 plus 3। ଆଚ୍ଛା, ଏଥିରେ ମିଶିଲେ 2 ଆଉ 4 ମିଶିଲେ କେତେ ହେବ? 6 ବାଇ 2 ଆଉ 5 ମିଶିଲେ କେତେ ହେବ? 2 ଆଉ 3 ମିଶିଲେ କେତେ ହେବ? 5। ତାପରେ ଦେଖିବା ଅପସନ୍ ସି କ'ଣ କହିଛି? 1 plus 4 by 1 plus 3। ତାହେଲେ 1 ସହିତ 4 ମିଶିଲେ ହେବ 5, 1 ସହିତ 3 ମିଶିଲେ ହେବ 4। ତାପରେ ଅପସନ୍ ଡି କ'ଣ ଦେଇଛି? 3 plus 4 by 2 plus 4। ତାହେଲେ 3 ଆଉ 4 ମିଶିଲେ କେତେ ହେବ? 7 ବାଇ 2 ଆଉ 4 ମିଶିଲେ କେତେ ହେବ? 6। ବୁଝିହେଲା? ବାସ୍, ତାପରେ କ'ଣ କରିବା ନା ଏଇ ମାନ ଲସାଗୁ ନେବା। କେଉଁ ମାନ ଲସାଗୁ ନେବା ନା ଦେଖ, ଏଠି ଏଇ ହର ଗୁଡ଼ିକର ଲସାଗୁ ନେବା। ହେଲା, 5, ଏଠି 5, ଏଠି 4, ଏଠି କ'ଣ ଅଛି ନା 6 ଅଛି। ଏଇ ହର ଗୁଡ଼ିକର ଲସାଗୁ ନେବା। ମୁଁ ଏଠି ନେଇଯାଉଛି। ତାହେଲେ ଏଠି କେତେ ଅଛି? 5 କମା, ଏଠି କେତେ ଅଛି? 5 କମା, ଏଠି କେତେ ଅଛି? 4 କମା, ଏଠି କେତେ ଅଛି? 6। ଏମାନଙ୍କର ଲସାଗୁ ନେଇଗନି। ତାହେଲେ ଏଠି କେତେ ହେବ ଲସାଗୁ ନେନେ? ଆଗେ ପକେଇଦେମି 2। ଏଠି 5 5 ଉଲେଇଲା, ଏଠି 5 5 ଉଲେଇଲା, 2 ଦୁନେ 4, 2 3 6। ତାପରେ କ'ଣ କରିବି ନା ଏଠି 5 ପକେଇଲି। 5 ପକେଇଲେ 5 କେ 5, 5 କେ 5, ଏଠି 2 ଉଲେଇଲା 3। ତାମାନେ ଏ ଲସାଗୁ କେତେ ହେବ ନା ଆଉ ଗୁଣିଯିବ ସବୁ ନାଇଁ। ତାହେଲେ ଲସାଗୁ କେତେ ହେବ ନା 2 ପଞ୍ଚା 10 କେ 10 କେ 10, 10 ଦୁନେ 20, 20 ତିରି 60। ତାମାନେ ଏମାନଙ୍କର ଲସାଗୁ କେତେ ହେଲା? କେତେ ହେଲା ନା ଲସାଗୁ କେତେ ହେଲା? 60 ହେଲା। ହେଲା, ଲସାଗୁ ହେଲା 60। ତାହେଲେ ଆମେ କ'ଣ କରିବା? ଆକୁ ସମହର ବିଶିଷ୍ଟ କରିବା। ତାମାନେ ଏଇମାନଙ୍କର ହରକୁ ସମାନ କରିବା। ଏଇ ସବୁ ସମସ୍ତଙ୍କର ହରକୁ ଆମେ କ'ଣ କରିବା ନା ସମାନ କରିବା। ତା ମାନେ କ'ଣ କରିବା? 60 ଅଛି, 60କୁ 5ରେ ହରଣ କରିଦେବା। ହେଲା, 60କୁ ଆମେ ଆର ହର କେତେ ଅଛି? 5। 5ରେ ହରଣ କରିଦେବା। 5 ହେଲେ 5 କେ 5, ସରି, 5 କେ 5, 1 ଆଉ 0, 5 ଦୁନେ 10। କେତେ ବାହାରିଲା? 12। ତାହେଲେ ତଳେ ବି 12 ଗୁଣିବା, ଉପରେ ବି 12 ଗୁଣିବା। ଗୁଣିଦେଲେ 12 ତିରି 3, 12 ଆଉ 3 ଗୁଣିଲେ କେତେ ହେବ? 36। 12 ତିରି 36, 12 ପଞ୍ଚା 60। ପୁଣି ଏଠି କ'ଣ ହର ଅଛି? 5। ପୁଣି 60 ସହିତ ହରଣ କରିବା, ତାହେଲେ ଲସାଗୁ ସହିତ ହରଣ କରିବା। ସେଇ 12 ବାହାରିବ। ଏଠି ବି ସେଇ 12, ଏଠି ବି ଗୁଣିବା, ଏଠି ବି ଗୁଣିବା। ତାହେଲେ ଏଠି 1272, ଇଏ 60।
ପୁଣି କେତେ ରହିଲା? ଆର ହର 4 ରହିଲା। ତାହେଲେ ଆମେ ଏ ଲସାଗୁ 60 ସହିତ 4କୁ ହରଣ କରିବା। 4 କେ 4, ତାହେଲେ 2 0, 4 ପଞ୍ଚା 20, 0। ଭାଗଫଳ ବାହାରିଲା କେତେ? 15। ତାହେଲେ 15କୁ ତଳେ ବି ଗୁଣିବା, ଉପରେ ବି ଗୁଣିବା। ହେଲା, 15 ପଞ୍ଚା କେତେ? 75 ବୋଧେ, ନାଇଁ? 5 25 15 କରିଦିଅ। ହଁ, 15 ପଞ୍ଚା 75। ତାହେଲେ 15 ଚ 60। ପୁଣି ଏଠି କ'ଣ ରହିଲା ନା, ଏଠି ଲାଷ୍ଟ କ'ଣ ହର ଅଛି? 6। 60 ସହିତ ହରଣ କରିବା। 60କୁ ହରଣ କରିବା 6। 6 କେ 6, କଟିଗଲା 0, ଇଏ ରହିଲା 0। ପୁଣି 0 ପକାଇଦେଲେ 0। ତାହେଲେ 6 ଦଶ 60 ହେଇଗଲା। ତାହେଲେ ଏଠି ତଳେ ବି 10 ଗୁଣିବା, ଉପରେ ବି 10। ଉପରେ 10 ଗୁଣିଲେ 70, ତଳେ 10 ଗୁଣିଲେ 60 ହେଲା। ଆଚ୍ଛା, ସିଏ କ'ଣ କହିଥିଲା? ସବୁଠାରୁ ବଡ଼। ଆଚ୍ଛା, ଆମେ ଜାଣି ଦେଖ, ସମସ୍ତଙ୍କର ହର କ'ଣ ଅଛି? ସମାନ ଅଛି। ଅଛି ନା ନାହିଁ? ଦେଖ, ଏଇଟାର ହର 60, ଆର ବି ହର 60, ଆର ବି ହର 60, ଆର ବି ହର 60। ସମସ୍ତଙ୍କର ହର 60 60 ଅଛି। ତା ମାନେ ଯେଉଁମାନଙ୍କର ଲବଟା ବଡ଼, ସିଏ ବଡ଼ ହେବ। ଆଚ୍ଛା ଦେଖ, ଏମାନଙ୍କ ଭିତରେ ଲବଟା କାହାର ଲବ ବଡ଼? ଏଇଟା 75 ଅଛି, ଇଏ ବଡ଼ ଅଛି। ତାମାନେ ଏଇଟା ଭଗ୍ନାଂଶରେ ସବୁଠାରୁ ବଡ଼। ତାହେଲେ ଆର କ'ଣ ନେଇଥିଲେ ଆମେ? 1 + 4, 1 + 3, option C ଉତ୍ତର ହେବ, ଅପସନ୍ ସି।